ଆଉ ଓଡିଶା ଆସିବେନି ଦୀପାଳି-ଗୋପାଳ। ଆଉ ଧରିପାରିବେନି ସିବିଆଇ ଗୋପାଳ ଦୀପାଳିଙ୍କୁ। କେହି କିଛି କରିପାରିବେନି ଦୀପାଳିଙ୍କର କି ଗୋପାଳଙ୍କର, କାରଣ ଆଉ କୌଣସି ବି ଖୋଜ ଖବର ରହିନି ଗୋପାଳ ଦୀପାଳିଙ୍କର। ନା ଫୋନ୍ ଲାଗୁଛି, ନା କୌଣସି ପତ୍ତା ମିଳୁଛି, ନା ଟ୍ରାକ୍ କଲେ ବି ଜଣାପଡ଼ୁଛି ଯେ ଦୀପାଳି ଗୋପାଳ କେଉଁଠି ଅଛନ୍ତି। ଖାଲି ଦେଖାଯାଇଥିଲା ଯେ ହସ୍ପିଟାଲରୁ ଦୀପାଳି ଗୋପାଳ ଫେରାର ହେଉଥିବାର ସିସିଟିଭି ଫୁଟେଜରେ, ଆଉ ତା ପରଠୁ କିଛି ଜଣାପଡ଼ୁନି ଦୀପାଳି ଗୋପାଳଙ୍କର। କେଉଁ ବାଟେ ଦେଇ ଗଲେ, କୁଆଡ଼େ ଗଲେ, କେମିତି ଗଲେ, କାହା ସହିତ ଗଲେ, କିଛି ଖୋଜ ଖବର ପାଉନି ସିବିଆଇ। ସବୁବେଳେ ଏବେ ଚିନ୍ତାରେ ରହୁଛି କ୍ରାଇମବ୍ରାଞ୍ଚ। କ'ଣ କରିବ, କେମିତି ସତ କଥା ଆଣିବ, ନବ ଦାସଙ୍କର ପ୍ରକୃତ ହତ୍ୟାକାରୀ କିଏ, କେମିତି ଲୋକଙ୍କ ଆଗରେ କହିବ କ୍ରାଇମବ୍ରାଞ୍ଚ ଯେ ଗୋପାଳ ଫେରାର ହୋଇଯାଇଛି ଦୀପାଳି ଦାସଙ୍କ ସହିତ। ହଁ, ଦୀପାଳି ଦାସ ନେଇ ଆଇଛନ୍ତି ଗୋପାଳ ଦାସକୁ ହସ୍ପିଟାଲରୁ। ରାତି 9ଟାରେ ଆସି ହସ୍ପିଟାଲରୁ ଗୋପାଳକୁ ନେଇଯାଇଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ଏ କଥାରେ କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏକଥା ଲୋକେ କହୁଛନ୍ତି ଯେ କୁଆଡ଼େ ଅସୁସ୍ଥ ହୋଇପଡ଼ିଥିଲେ ଗୋପାଳ ଦାସ, ସେଥିପାଇଁ ତାଙ୍କୁ କ୍ରାଇମବ୍ରାଞ୍ଚ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଆଉ ସେଇ କଥା ସବୁ ଜାଣିପାରି ଦୀପାଳି ଆସି ଗୋପାଳଙ୍କୁ ନେଇଯାଇଛି। ଆଉ ଗୋପାଳର ଏ ସବୁ କିଛି ନାଟକ ଥିଲା। ଅସୁସ୍ଥ ହେବା, ଅଚେତ ହେଇ ରହି ପଡ଼ିବା, ଆଖି ନ ଖୋଲିବା, କଥା ନ ହେବା, ଏସବୁ କିଛି ନାଟକ କରୁଥିଲା ଗୋପାଳ। ଆଉ ନାଟକ କରିବା ପାଇଁ କି ଗୋପାଳକୁ ପଇସା ଦେଇଥିଲେ ଦୀପାଳି ଦାସ 50 ଲକ୍ଷ ଟଙ୍କା। ହଁ, ଏସବୁ କିଛି କଥା ଧରା ତ ପଡ଼ିଯାଇଛି, କିନ୍ତୁ ଗୋପାଳ ଦୀପାଳି କେଉଁଠି ଅଛନ୍ତି ସେ କଥା ଜଣାପଡ଼ୁନି। କେମିତି ପଳେଇଲେ ଦୀପାଳି ଗୋପାଳ? ଏପରିକି ଦୀପାଳିଙ୍କ ପରିବାର ଲୋକକୁ କ୍ରାଇମବ୍ରାଞ୍ଚ ପଚାରୁଛନ୍ତି ଯେ ଝିଅ କେଉଁଠି ଅଛି, କୁଆଡ଼େ ଯାଇଛି, କାହା ସହିତ ମିଶୁଛି, ତମ ସହିତ କଥା ହେଉଛି କି ନାହିଁ, କେମିତି ତମେ ଜାଣିନ ତମ ଝିଅ କେଉଁଠି ଅଛି? ଏସବୁକୁ ନେଇ ଅନେକ କଥା ଚାଲିଛି, ଅନେକ ଚର୍ଚ୍ଚା ଚାଲିଛି। ଏବେ ଆଉ ମିଳୁନି ଖୋଜ ଖବର ଦୀପାଳି ଗୋପାଳଙ୍କର। ହଁ ଦର୍ଶକ ବନ୍ଧୁ, ଦୀପାଳି ଗୋପାଳ ଫେରାର ହୋଇଯାଇଛନ୍ତି ଓଡ଼ିଶାରୁ। ଓଡ଼ିଶାରେ କୋଣେ କୋଣରେ କ୍ରାଇମବ୍ରାଞ୍ଚ ଖୋଜି ସାରିଲାଣି, କିନ୍ତୁ ଦୀପାଳି ଗୋପାଳଙ୍କର କୌଣସି ପତା ପାଉନି। ନା ଖୋଜ ଖବର ପାଉଛି, ନା ଫୋନ୍ ଟ୍ରାକ୍ କଲେ ଜଣାପଡ଼ୁଛି, ନା କ'ଣ। ଫୋନ୍ ମଧ୍ୟ ଏତେ ଚାଲାକ କରି ଛାଡ଼ି ଯାଇଛନ୍ତି ଯେ ଦୀପାଳି ଗୋପାଳ ଫୋନ୍ ମଧ୍ୟ ହସ୍ପିଟାଲ ପରିସରରେ ଛାଡ଼ି ଦେଇଛନ୍ତି। ଆଉ ଫୋନ୍ ନେଇକି ଗଲେ ତ ଧରା ପଡ଼ିବ। ଫୋନ୍ ହସ୍ପିଟାଲ ପରିସରରେ ହିଁ ଛାଡ଼ି ଯାଇଛନ୍ତି। ଏକଥା ଆମେ କହୁନୁ, ଏକଥା ଲୋକେ କହୁଛନ୍ତି ଯେ ଦୀପାଳି ଗୋପାଳଙ୍କର ଫୋନ୍ ଏବେ ହସ୍ପିଟାଲରେ ଅଛି। ହଁ, କ୍ରାଇମବ୍ରାଞ୍ଚ ହାତରେ ଲାଗିସାରିଛି ଦୀପାଳି ଗୋପାଳଙ୍କ ଫୋନ୍। କଥା ସେତିକି ଯାଏଁ କ୍ରାଇମବ୍ରାଞ୍ଚ ସୁରାଗ ପାଇଛି, ଯେତେ ପର୍ଯ୍ୟନ୍ତ ଗୋପାଳ ହସ୍ପିଟାଲରେ ଥିଲେ ଆଉ ଗୋପାଳ ଫେରାର ହେବା ଯାଏ ସବୁକିଛି କଥା ସେ ଫୋନ୍ରେ ରେକର୍ଡ଼ ହେଇକି ରହିଥିଲା। କିନ୍ତୁ ଦୀପାଳି ଗୋପାଳ ଗଲେ କୁଆଡ଼େ, କେତେ ଦୂର ଚାଲି ଯାଇଛନ୍ତି, ଏମିତି କେତେ ପଇସା ଦୀପାଳି ଖର୍ଚ୍ଚ କରିଛନ୍ତି ଯେ ଗୋପାଳଙ୍କ ପଛରେ ଓଡ଼ିଶାରୁ ପୁରା ଗାୟବ ହେଇଯାଇଛନ୍ତି ଦୀପାଳି ଗୋପାଳ। ସେପଟେ ଗୋପାଳଙ୍କ ପରିବାର ଲୋକେ ବି କହୁଛନ୍ତି, ଆମେ ଜାଣିନୁ ଗୋପାଳ କୁଆଡ଼େ ଯାଇଛନ୍ତି। ଗୋପାଳଙ୍କୁ ତ ତମ ହେଫାଜତରେ ହିଁ ରଖାଯାଇଥିଲା, ତମେ ରଖିଥିଲ, ତମେ ତାଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲ, ଏବେ ଆମକୁ ଆସି କାହିଁକି ପଚାରୁଛ? ଏମିତିକି ଆମକୁ ବି ଦେଖା କରିବାକୁ ମନା କରିଥିଲ ଗୋପାଳ ସହିତ, ହେଲେ ଆମକୁ ଆସି କାହିଁ ପଚାରୁଛ ଯେ ଗୋପାଳ କେଉଁଠି ଅଛନ୍ତି, ଦୀପାଳି କୁଆଡ଼େ ଗଲେ ବୋଲି? କଥା ଯାହା ହଉନା କାହିଁକି ଦର୍ଶକ ବନ୍ଧୁ, ଏ କଥାରେ କେତେ ସତ କେତେ ମିଛ ତାହା ତ ତର୍ଜମା କଲେ ଜଣାପଡ଼ିବ ଯେ ସତରେ ଗୋପାଳ ଅସୁସ୍ଥ ହେଇଥିଲେ କି ନାହିଁ, ଗୋପାଳଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା କି ନାହିଁ, ଦୀପାଳି ଆସିଥିଲେ କି ନାହିଁ, ଏସବୁ ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆଜି ଯାଏଁ ବି କ୍ରାଇମବ୍ରାଞ୍ଚ ଖୋଜି ପାରୁନି ନବ ଦାସଙ୍କର ପ୍ରକୃତ ହତ୍ୟାକାରୀ କିଏ। ନା ଯଦି ଗୋପାଳ ପ୍ରକୃତ ହତ୍ୟାକାରୀ ନବ ଦାସଙ୍କର, ତାଙ୍କୁ କାହିଁକି ଦଣ୍ଡ ଦିଆଯାଉନି, କାହିଁକି ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଉନି? ଏସବୁକୁ ନେଇ ଚାଲିଛି ଅନେକ ପ୍ରଶ୍ନର ଉତ୍ତର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।